ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବି ଭଲରେ ଅଛି, ଖୁସିରେ ଅଛି। ସିଦ୍ଧାର୍ଥ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ସନ୍ଧ୍ୟାରେ କିଛି ଗୁପଚୁପ୍ ପାର୍ଟି ହେଇଥିଲା। ତ ଏଇ ତିନି ଜଣ ବାପା ପୁଅ କ'ଣ କରିଛନ୍ତି, ଜଲ୍ଦି ଜଲ୍ଦି ଶୀଘ୍ର କରି ଖାଇସାରିଛନ୍ତି। କିନ୍ତୁ ମୁଁ ଭିଡ଼ିଓ କରିବା ସକାଶେ ମୁଁ ଖାଇନଥିଲି। ଏ ତିନି ଜଣ ଖାଇକି ଆମେ ତିନି ଜଣ ଯାକ ବାହାରି ଯାଇଥିଲୁ ଗିଫ୍ଟ ଦୋକାନକୁ, ଗିଫ୍ଟ କିଛି ପ୍ୟାକେଜ୍ କରିବା ପାଇଁ, କାହିଁକିନା ସାମ୍ରାଜର ଫ୍ରେଣ୍ଡସର ବାର୍ଥଡ଼େ ଥିଲା। ନେକ୍ସଟ ସିଦ୍ଧାର୍ଥ ଫ୍ରେଣ୍ଡସର ବି ବାର୍ଥଡ଼େ ଥିଲା। ତ ଗିଫ୍ଟ କିଛି ପ୍ୟାକିଂ ପାଇଁ ଚାରିଆଡ଼େ ବହୁତ ସାରା ଦେଖିଲୁ। ନେକ୍ସଟ ଲାଷ୍ଟରେ ଦୁଇଟା ଚୁଜ୍ କଲୁ, ଗୋଟେ ପ୍ୟାକିଂ ହେଲା, ଆଉ ଗୋଟେ ମଧ୍ୟ ପ୍ୟାକିଂ ହେଲା। ଗିଫ୍ଟ ଧରିକି ଆସିଲୁ। ରାତି ଆସି 9:30 ବାଜିଗଲାଣି। ଦେଖୁଛ ନା, ପ୍ରାୟ ଲୋକ ସବୁ ଶୋଇବା ପାଇଁ ଚାଲିଗଲେଣି। ତାମିଲନାଡ଼ୁରେ 9ଟା 9:30 ହେଲା ମିନ୍ସ ଦୋକାନ ସବୁ କିଛି କ୍ଲୋଜ୍ ହେଇଥାଏ। କେବଳ ଗୋଟେ ଦୋକାନ ଖୋଲା ଥିଲା। ସେ ଆନାଙ୍କୁ ମୁଁ କହିଲି, "ଆନା, ଆପଣ ଦୋକାନ କ୍ଲୋଜ୍ କରିନଥାନ୍ତୁ, ଆପଣ ଟିକେ ଓପେନ୍ କରିକି ରଖିଥାନ୍ତୁ, ମୁଁ ଆସେ।" ତ ଆସିକି ସେଥିରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଇଁ ସିଦ୍ଧାର୍ଥ ପାଇଁ, ସମରେଶ ପାଇଁ ଦୁଇଟା ପ୍ୟାକେଜ୍ ନେଇକି ଆସିଲି। ନେକ୍ସଟ ଟିଚର୍ସ ଡେ ପାଇଁ ସିଦ୍ଧାର୍ଥ ପାଇଁ, ସମରେଶ ପାଇଁ ଚକୋଲେଟ୍ ଆଉ ତା ଟିଚର୍ମାନଙ୍କ ପାଇଁ ପେନ୍ ମଧ୍ୟ କିଛି ନେଇକି ଆସିଗଲୁ। ମୋ ସ୍ୱାମୀଙ୍କର ମୋର ଦୁଇ ଜଣ ଯାକ ଆସିକି ଦେଖିଲୁ, ବାହାରେ ପୁରା ଅନ୍ଧାର, କିଟିକିଟି ଅନ୍ଧାର, ଦେଖୁଛନ୍ତି ନା? ତ ଆମେ ଦୁଇ ଜଣ ଆସିଲୁ। ନେକ୍ସଟ ତା ପରଦିନ କ'ଣ ହେଇଛି ଦେଖୁଛନ୍ତି, ସମରାଜ ସ୍କୁଲକୁ ମୁଁ ଛାଡ଼ିବାକୁ ଯାଇଥିଲି ଟିଚର୍ସ ଡେ। ତ ଦେଖୁଛନ୍ତି ନା, ବହୁତ ସବୁ ନ୍ୟୁ ନ୍ୟୁ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି ଆସିଛନ୍ତି। ନେକ୍ସଟ ଦେଖୁଛନ୍ତି ନା, ବହୁତ ଛୁଆମାନେ ବି ଖେଳୁଛନ୍ତି। ସମରାଜ କହୁଛି, "ମମି, ଆମେ ଚାଲ ଯିବା।" ତ ମୁଁ କହିଲି, "ନାହିଁ, ଟିକେ ରହିଯାଅ, ତୁମ ମ୍ୟାମ୍ ମାନଙ୍କର ଡ୍ରଇଂ ଟିକେ ଦେଖିନିଏ।" ତ ମ୍ୟାମ୍ ମାନେ ବହୁତ ସାଜସଜ୍ଜା କରୁଥିଲେ।